ଥରେ ନୁହଁ, ଅନେକ ଥର ଏମିତି ଉପାସ ରଖାହେଇଛି। ଏ ଘରେ ତାଙ୍କର ଖାଇବା ପିଇବା ବୁଝିବା ପାଇଁ କେହି ବି ନାହାନ୍ତି, ଆଉ ଆଜି ସେଇଥିପାଇଁ ତାଙ୍କର ଏମିତି ଦେହ ଖରାପ।
ମାହି, ଅଯଥାରେ ତୁ ଘର ଲୋକଙ୍କୁ ଭୁଲ ବୁଝୁଛୁ।
ବାପା, ମୁଁ ଠିକ୍ ବୁଝୁଛି କେବଳ। ଆରେ, ଆପଣମାନେ ଆସିଗଲେ, ଆସନ୍ତୁ ଆସନ୍ତୁ ପ୍ଲିଜ୍। ମୁଁ ଆପଣମାନଙ୍କୁ ୱେଟ୍ କରିଥିଲି। ନମସ୍କାର ନମସ୍କାର, ପ୍ଲିଜ୍ ବସନ୍ତୁ ନା ପ୍ଲିଜ୍। ତମମାନେ ଏମିତି ନ ଚିହ୍ନିଲା ଭଳିଆ ଚାହିଁଛ? ଦେଖନ୍ତୁ, ଏ ସମସ୍ତଙ୍କ ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି, ଏମାନେ ଆପଣଙ୍କୁ ଚିହ୍ନି ପାରିଲେନି।
ସତରେ ମାହି, ଆମେ ଚିହ୍ନି ପାରୁନୁ। ପ୍ରକୃତରେ ଏମାନେ କିଏ?
ଏମାନେ ହେଉଛନ୍ତି ବୈଷ୍ଣବୀର ବାପା ଆଉ ମା। ଏମାନେ ଆସୁଛନ୍ତି ବୋଲି ସକାଳେ ମୋତେ ଫୋନ୍ କଲ୍ ମିଳିଲା।
ଆରେ, ଏମିତି ଚାହିଁଛୁ କ'ଣ? ବୈଷ୍ଣବୀର ବାପା ମା ଆସିଛନ୍ତି, ସେଇ ଖୁସିରେ ମୋତେ ଗାଜର ହାଲୁଆ ଦେ।
ପ୍ଲିଜ୍ ବସନ୍ତୁ ପ୍ଲିଜ୍।
ଭାଇ ରୁହନ୍ତୁ, ମୁଁ ଦେଇଦେଉଛି।
ନାଇଁ ନାଇଁ, ମୁଁ ଦେଇଦେଉଛି, ନିଅନ୍ତୁ ପିଅନ୍ତୁ। ଆଚ୍ଛା, ମୁଁ ଆପଣମାନଙ୍କୁ ଗୋଟେ ପ୍ରଶ୍ନ ପଚାରିପାରିବି?
ହଁ,
ଆପଣମାନେ ନିଜ ଝିଅଠୁ ଏମିତି ଦୂରେଇକି ରହିପାରୁଛନ୍ତି କେମିତି?
ଭୋକ ଉପାସରେ ନିଜ କଥା ଭାବି ହେଉନଥିଲା ଆଜ୍ଞା। ପିଲାଟାକୁ ଭଲରେ ଗଣ୍ଡେ ଖାଇବା ପିନ୍ଧିବା ଦେଇପାରୁନଥିଲୁ। ଏମିତିରେ ସତୀ ଆମ ଗାଁ ଝିଅ, ବୈଷ୍ଣବୀକୁ ଭାରି ଭଲ ପାଏ। ଆଉ ସିଏ ଯେତେବେଳେ ପ୍ରସ୍ତାବ ଦେଲା, ଆମେ ଭାବିଲୁ ଆମ ପାଖରେ ନହେଲା ନାହିଁ, ଏଠି ତ ଭଲରେ ଖାଇ ପିଇ ରହିପାରିବ।
ଏବେ କିନ୍ତୁ ଆମର ପରିସ୍ଥିତି ବଦଳିଗଲାଣି ଆଜ୍ଞା। ବହୁଦିନ ହେଲାଣି ସେ ଆମଠାରୁ ଦୂରେଇ ରହିଛି ତ, କିନ୍ତୁ ଏବେ ନୁହେଁ, ସେ ଆମ ସହିତ ଆମ ଘରକୁ ଯିବ, ଆମ ପାଖରେ ରହିବ ଆଉ ଆମ ଗାଁ ସ୍କୁଲରେ ପାଠ ପଢ଼ିବ।
ଗୁଡ୍, ଆପଣଙ୍କ ପିଲା ଆପଣଙ୍କ ପାଖରେ ରହିବ, ତାଠୁ ଭଲ ଆଉ କ'ଣ ହେଇପାରେ? ତେବେ ମୋତେ ଗୋଟେ ପ୍ରଶ୍ନ ଉତ୍ତର ଦିଅନ୍ତୁ, ବୈଷ୍ଣବୀର ଫେଭରେଟ୍ କଲର୍ଟା କ'ଣ କହିଲେ?
ଆଲୋ ପ୍ରେରଣା, ତୋ ମାକୁ ଭଲ କି ଟିକେ ଗାଜର ହଲୁଆ ଦଉନୁ ଦେ।
ଦେଖନ୍ତୁ, ମୁଁ ଏଠି କୌଣସି କୁଇଜ୍ କମ୍ପିଟିସନ୍ ତ କରୁନି। ଖାଲି ବାପା ମାଆଙ୍କ ହିସାବରେ ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି ଯେ ଆପଣଙ୍କ ଝିଅର ଫେଭରେଟ୍ କଲର୍ କ'ଣ?
ଗ୍ରୀନ୍, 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 ହଁ ହଁ, ଗ୍ରୀନ୍।
ଠିକ୍ ଠିକ୍, ଗ୍ରୀନ୍ ଆଜ୍ଞା, ଗ୍ରୀନ୍ ଗ୍ରୀନ୍।
ଆଚ୍ଛା, ତାର ପ୍ରିୟ ଖାଦ୍ୟ କ'ଣ?
ମଟନ୍, ମଟନ୍ ଆଜ୍ଞା।
ଆରେ ଆପଣ ବ୍ୟସ୍ତ ହୁଅନ୍ତୁନି, ଏଇଟା ମୋର ଶେଷ କ୍ୱେଶ୍ଚିନ୍। ଆରେ ବାକି ଥିବା ଜୁସ୍ ତ କମ୍ପ୍ଲିଟ୍ କରନ୍ତୁ ନା, ନିଅନ୍ତୁ ପିଅନ୍ତୁ ପ୍ଲିଜ୍। ବୈଷ୍ଣବୀ କେଉଁ ପଶୁକୁ ସବୁଠୁ ବେଶୀ ଭଲ ପାଏ?
ବିଲେଇ। ହଁ ହଁ ହଁ, ବିଲେଇ ବିଲେଇ।
ବୈଷ୍ଣବୀର ପ୍ରିୟ ପଶୁ କେବେ ବି ବିଲେଇ ନୁହଁ କି ଆପଣମାନେ କେବେ ବି ବୈଷ୍ଣବୀର ମା ବାପା ନୁହନ୍ତେ। ବରଂ ବିଲେଇ ପରି ଆପଣମାନେ ଆଉ କା ମିଆଉରେ ଏଠି ମିଆଉ ମିଶାଇବା ପାଇଁ ଆସିଛନ୍ତି। ହେଲେ ଆପଣ ଜାଣିନାହାନ୍ତି ଚିଠିଟା ଭୁଲ ଡାକ ବାକ୍ସରେ ଆପଣ ପକେଇଛନ୍ତି। Get out. I say get out. ବାହାରି ଯାଅ।
ମାହି, ମାହି, ତୁ ଏମିତି କେମିତି କହିପାରୁଛୁ ଯେ ଏମାନେ ବୈଷ୍ଣବୀର ବାପା ମା ନୁହନ୍ତି ବୋଲି?
କାରଣ ବୈଷ୍ଣବୀର ପ୍ରିୟ ରଙ୍ଗ ଗ୍ରୀନ୍ ନୁହଁ, ରେଡ୍। ତାର ପ୍ରିୟ ଖାଦ୍ୟ ମଟନ ନୁହଁ, ଭାତ, ଡାଲି ଆଉ ଆଳୁ ଭର୍ତ୍ତା। ପ୍ରିୟ ପଶୁ କୁକୁର, ବିଲେଇ ନୁହଁ। ଆରେ ଯୋଉମାନେ ବୈଷ୍ଣବୀର ରୁଚି ଅରୁଚି ଜାଣିନାହାନ୍ତି ସେମାନେ ତା ବାପା ମା ହେବେ କେମିତି?
ମାହି, ଏମାନେ ହେଉଛନ୍ତି ବୈଷ୍ଣବୀର
ବାପା ମା ନୁହଁ, ଏମାନେ ହେଉଛନ୍ତି ଭଡ଼ାରେ ଆସିଥିବା ଭଡ଼ାଟିଆ ବାପା ମା। ଏମାନେ ଯଦି ବୈଷ୍ଣବୀର ନିଜ ବାପା ମା ହେଇଥାନ୍ତେ ତାହେଲେ ଆସୁ ଆସୁ ବୈଷ୍ଣବୀକି ଖୋଜିଥାନ୍ତେ, ତାକୁ ଦେଖିବା ପାଇଁ ପାଗଳ ହେଇଥାନ୍ତେ। ବାପା ମା ହବା ଆଉ ବାପା ମା କହିବା ଦୁଇଟା ଅଲଗା କଥା। ଧନ୍ୟବାଦ ବାପା। ଅନ୍ତତଃ ପୁଅକୁ ଖୁସି କରିବା ପାଇଁ, ପୁଅ ଆଗରେ ମସ୍ତ ବଡ଼ ସତକୁ ଲୁଚେଇବା ପାଇଁ ଆପଣ ଏମିତି ଭଡ଼ାଟିଆ ବାପା ମା ଯୋଗାଡ଼ କରିପାରିଛନ୍ତି।
ମୋତେ ବିଶ୍ୱାସ କର ଭାଇ, ମୁଁ ସତ କହୁଛି, ମୁଁ କିଛି ଜାଣିନି।
ତମେ ଜାଣ କି ନ ଜାଣ, ଯାହା ଜାଣିବା କଥା ମୁଁ ସେ କଥା ଜାଣିସାରିଛି ବାପା।
କ'ଣ ଜାଣିଛୁ ତୁ? ହଁ, କ'ଣ ଜାଣିଛୁ ତୁ?
କି ବୈଷ୍ଣବୀ ଆଉ କାହା ଝିଅ ନୁହଁ, ଇଏ।
ମହେନ୍ଦ୍ର ସିଂ ଧୀରଦେବର ଝିଅ। ସେ ମୋ ରକ୍ତରୁ ଜନ୍ମ ହେଇଛି। ତା ଦେହରେ ଇଏ ଧୀରଦେବ ବଂଶର ରକ୍ତ ବହୁଛି। ଆଦିତ୍ୟର ମୃତ୍ୟୁ କଥା ଭାବି ଭାବି ଧୀରେ ଧୀରେ ଗୋଟାଏ ପରେ ଗୋଟାଏ ସତ୍ୟ ପାଖରେ ପହଞ୍ଚିବା ଆରମ୍ଭ କରିଛି। ଆଉ ମୁଁ ଜାଣିଛି ଏସବୁ ମିଛ ନୁହେଁ। ତମେ ଯେତେ ଲୁଚେଇଲେ ବି ମୁଁ 100 ଥର କହିବି, ମୁଁ ବୈଷ୍ଣବୀର ବାପା, ବୈଷ୍ଣବୀର ବାପା, ବୈଷ୍ଣବୀର ବାପା। ତେଣୁ ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆଉ କେବେ ବି ବୈଷ୍ଣବୀ ମୋ ଝିଅ ନୁହଁ ଏ କାହାଣୀ ମୋତେ ଶୁଣେଇବେ ନାହିଁ। କି ଶୁଣେଇବାକୁ ଚେଷ୍ଟା ବି କରିବେନି।
ହେ ପୂଜ୍ୟ ନକଲି ବାପା ମା, ଏବେ ଏତେ ନିର୍ଲଜଙ୍କ ଭଳିଆ ଏଠି ଏମିତି ଠିଆ ହେଇକି ରହିଲେ କାହିଁକି? ଦୟାକରି ଏବେ ଆପଣମାନେ ଏଠୁ ଯିବେ ନା ମୁଁ ନିଜେ ନେଇକି ଛାଡ଼ି ଦେଇକି ଆସିବି? ଆଉ ଟିକେ ଗାଜର ହାଲୁଆ ଦେବି କି ମା? ନାଇଁ, ଭାଇ ସବୁ ସତ କଥା ଜାଣିଗଲେ ତ ସେଥିପାଇଁ ଗୋଟେ ଖୁସି ତ।
ଖାଉନ, ଖାଅ। ଯଦି ବେଶୀ ଖାଇଦେଇକି ବଦହଜମି ହେଇଯାଏ ତାହେଲେ ମୁଁ ଜୁଆଣି ପାଣି ଦେଇଦେବି, ବ୍ୟସ୍ତ ହୁଅନି, ଖାଇ ଚାଲ।
ଯାହା ହଉ, ମୋ ଲକ୍ଷ୍ୟ ପୂରଣ ହେଇଗଲା। ମୁଁ ତାକୁ କିଛି କହିବା ଆଗରୁ ମାଇ ଆପେ ଆପେ ସବୁ ବୁଝିଗଲା।
ଦେଖିଲ ତ ନୀଳାମ୍ବରୀ ଧୀରଦେବ, ତମେ ଚାହିଁଥିଲ ଗୋଟେ ବାପ ଝିଅ ସମ୍ପର୍କରେ ପାଚିରି ଛିଡ଼ା କରିବା ପାଇଁ, କଣ ହେଇଗଲା? ଭଗବାନ ସେ ପାଚିରିକୁ ନିଜେ ଭାଙ୍ଗିଦେଲେ। ଆଜି ଗୋଟେ ଝିଅର ବାପା ଜିତିଛି, ଆଉ କାଲି ତମର ସବୁ ପ୍ଲାନ୍କୁ ଫେଲ୍ କରିକି ଗୋଟେ ପ୍ରେମିକାର ପ୍ରେମିକ ଜିତିଯିବ, ଆଉ ତମେ ଏମିତି ଦେଖିକି ରହିଯିବ। ଗୋଟେ କଥାରେ ନାଇଁ, ପୁହାଣ ବାଡ଼ିରେ ନ କଳମ, ପୁହାଣକୁ ନଇଁ ଲାଜ ସରମ। ଆରେ ସତ କଥା, ଆରେ ଯାହା ମୁହଁକୁ ଲାଜ ସରମ ନାହିଁ ତାକୁ ମୁଁ ଯେତେ ଗାଈ ହେଲେ ତାର କଣ ହବ? କିଛି ହବନି। ଛି! ଆରେ ଯିଏ ସ୍ୱାମୀର ସ୍ତ୍ରୀ ନୁହଁ, ଛୁଆର ମା ନୁହଁ, ସେଇଟା କାହାର କଣ ହବ? ତମେ ଜୀବନରେ କେବେ କାହାର ହେଇପାରିବନି। ଲାଜ ଲାଗୁନି, ଆହୁରି ମୁହଁ ଦେଖାଉଛନ୍ତି।
ତମେ ମାନେ ସେତେ ଖୁସି ହୁଅନି, କାହିଁକିନା ଯେତେ ଖୁସି ହବ ନା ତମମାନଙ୍କୁ ପୁଣି କାନ୍ଦିବାକୁ ପଡ଼ିବ। ଭୀମ ଗୋଟିଏ ବାଜି ହାରିଛି, ଆର ବାଜି ଯେ ସେ ହାରିବ ସେ କଥା ତମେମାନେ ଭାବନି। ଏଥର ଅସଲି କାହାଣୀ ଆରମ୍ଭ ହବ।
ଗାଜର ହାଲୁଆ, ଗାଜର ହାଲୁଆ, କିଏ ଖାଇବ ଆସ।
ଆମ ସୁନା ପୁଅଟା ଗେଲୁଟା ପୁଚୁକୁ ଶୋଇପଡ଼, ଶୋଇପଡ଼, ତୁ ଶୋଇପଡ଼ିବ ସିଏ, ଶୋଇପଡ଼ ମୋ ଗେଲୁ ଭାଇନା, ଶୋଇପଡ଼। ଓ ତୁ ଗପ ଶୁଣିବୁ? ଠିକ ଅଛି, ତାହେଲେ ଶୁଣ। ଥରେ ଗୋଟେ ଟୁଆଁ ଥିଲା ଆଉ ଗୋଟେ ଟୁଇଁଟେ ଥିଲା। ସେ ଦି ଜଣ ନା ଥରେ ମିଶିକି ଜଙ୍ଗଲକୁ ଗଲେ।
ମାମା, କେମିତି ତମେ କେମିତି ଏତେ ବଡ଼ କଥା ମୋଠୁ ଲୁଚେଇକି ରଖିଥିଲ?
ମୁଁ ତ ତତେ କିଛି ଲୁଚେଇନି ମାହି।
ହଁ, ଲୁଚେଇଛ। ତ ମତେ କୁହ, ତମେ ମୋର କ'ଣ ହବ?
ନା, ମୁଁ ତ ତୋର କେହି ବି ନୁହେଁ। ମୁଁ ଗୋଟେ ଗରିବ ଘର ଛୁଆଟେ, ଖାଇବାକୁ ପାଉନଥିଲି ବୋଲି ତମ ଘରେ ଆଶ୍ରୟ ନେଇକି ରହିଲି।
ମିଛ କହୁଛ ତମେ।
ନା, ମୁଁ ମିଛ କହୁନି।
ମୁଁ ଜାଣିସାରିଛି, ତମେ ଜମା ବି ପର ନୁହଁ, ତମେ ମୋ ଝିଅ ବୈଷ୍ଣବୀ। ମାମା, ମୁଁ ସିନା ଜାଣିପାରୁନଥିଲି, ହେଲେ ତମେ ଏତେ ବଡ଼ କଥା ମତେ ଲୁଚେଇଥିଲ କ'ଣ ପାଇଁ?
କାହିଁକି ନା ସତୀ କହୁଥିଲା କି ଡାକ୍ତର କହିଛନ୍ତି ସତ କଥା ତତେ କହିଲେ କି ତୋ ଦେହ ବେଶୀ ଖରାପ ହେଇଯିବ।
ତାହେଲେ ସତୀ ସେ କ'ଣ ତମ ମା? ମିଛ କହୁଛ ତମେ। ଏ ଘର ଲୋକଙ୍କ ଭଳି ନା ତମେ ବି ମୋ ସହିତ ଖେଳୁଛ। ମତେ କୁହ, ସତୀ ସତରେ ତମ ମା ନା? ହଁ
ନା, କିନ୍ତୁ ସେ ମୋ ମାଠୁ କୋଉ ଗୁଣରେ ବି କମ୍ ନୁହେଁ। ମୁଁ ତ ଭଗବାନଙ୍କୁ ଡାକୁଛି କି ସେ କାହିଁକି ମୋ ମା ନହେଲା।
ତାହେଲେ ତମ ମା କିଏ?
ମୁଁ ତତେ କହିବିନି ମାହି।
କିନ୍ତୁ କାହିଁକି କହିବନି?
ମୁଁ ତ ଝିଅ ବୋଲି ତତେ କହିଥିଲି କି? ମୁଁ ତ ଝିଅ ବୋଲି ଯେମିତି ତୁ ଆପେ ଆପେ ଜାଣିଛୁ, ସେମିତି ସେଟା ବି ତୁ ଆପେ ଆପେ ଜାଣିବୁ। ଆଉ ମୁଁ ସେଇ ଦିନକୁ ଅପେକ୍ଷା କରିଛି